ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦେଶରେ କ୍ରୋଧର ବାତାବରଣ ରହିଛି। ଯେତେବେଳେ କେନ୍ଦ୍ର ସରକାର ପାକିସ୍ତାନୀଙ୍କୁ ଫେରାଇବାକୁ ନିଷ୍ପତ୍ତି ନେଲେ, ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ମାତ୍ର 48 ଘଣ୍ଟା ମଧ୍ୟରେ ଜଣକୁ ଛାଡ଼ି ସମସ୍ତ ପାକିସ୍ତାନୀଙ୍କୁ ସେମାନଙ୍କ ଦେଶକୁ ଫେରାଇ ଦେଲେ। ଏହି କାର୍ଯ୍ୟାନୁଷ୍ଠାନ ପରେ ଏବେ ଯୋଗୀ ସରକାରରେ ୟୁପିରେ ରହୁଥିବା ରୋହିଙ୍ଗ୍ୟା ଏବଂ ବାଂଲାଦେଶୀମାନଙ୍କ ଉପରେ ନଜର ରଖିଛନ୍ତି। ଆଗାମୀ 2 ଦିନ ମଧ୍ୟରେ ସାରା ରାଜ୍ୟରେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ଅଭିଯାନ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏଡିଜି ଅମିତାଭ ଯଶ କହିଛନ୍ତି ଯେ ସମସ୍ତ ଜିଲ୍ଲାର ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ବର୍ତ୍ତମାନ ଉତ୍ତରପ୍ରଦେଶର କେତେକ ବାଂଲାଦେଶୀ ଚିହ୍ନଟ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେପି ନେତା ୟୁପିରେ ବାଂଲାଦେଶୀଙ୍କ ଅନୁପ୍ରବେଶ ପ୍ରସଙ୍ଗ ଉଠାଇ ଆସୁଛନ୍ତି। ନିକଟରେ ଲକ୍ଷ୍ନୌର ମ୍ୟୁନିସିପାଲିଟି କର୍ପୋରେସନ ଦଳ ଉପରେ ବାଂଲାଦେଶୀମାନେ ଆକ୍ରମଣ କରିଥିଲେ। ଏହାପରେ ପ୍ରସଙ୍ଗ ସରଗରମ ହୋଇଥିଲା। ମେୟର ସୁଷମା ଅକୱାଲ ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନଗର ନିଗମ ଅଭିଯୁକ୍ତ ବାଂଲାଦେଶୀଙ୍କ ବସ୍ତିକୁ ଭାଙ୍ଗି ଦେଇଥିଲା। ଅନେକ ବିଜେପି ବିଧାୟକ ମଧ୍ୟ ୟୁପିରେ ରହୁଥିବା ବାଂଲାଦେଶୀମାନଙ୍କୁ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିକଟରେ ଅଭିଯୋଗ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।